ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ପୁରୀ ବନେଇବା। ତ ଆପଣମାନେ ଅଟାରେ, ମଇଦାରେ ପୁରୀ ଖାଇଥିବେ। ତ ଆଜି ଆମେ ଚାଉଳ ଆଉ ମେଥି ପତ୍ରକୁ ନେଇ ଗୋଟେ ପୁରୀ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏ ବିଶେଷ କରି ଏଇ ପୁରୀଟା ନରମ ଥାଏ। ଯେହେତୁ ଏଇଟା ନରମ, ତ ସେଥିପାଇଁ ପିଲା ଓ ବୁଢ଼ା ଏଇଟା ଖୁସିରେ ଏଇଟା ଖାଇପାରିବେ। ତ ଏଇ ପୁରୀ ପାଇଁ କୌଣସି ତରକାରୀ ମଧ୍ୟ ଆବଶ୍ୟକ ନଥାଏ। ଆପଣ ଏମିତି ଖାଲିରେ ଖାଇପାରିବେ ମଧ୍ୟ, କିମ୍ବା ଚଟଣି ସହିତ ମଧ୍ୟ ଖାଇପାରିବେ। ଏଇ ପୁରୀ ବନେଇବା ବହୁତ ସହଜ, ଆଉ ଘରେ ଥିବା ବେସିକ୍ ଜିନିଷରେ ଆମେ ଏଇ ନରମ ପୁରୀଟି ବନେଇ ପାରିବା। ତ ଏବେ ଆସନ୍ତୁ ବନେଇବା ଯେ ପୁରୀଟା କିପରି ବନୁଛି। ତ ପୁରୀ ପାଇଁ ଆମକୁ ପ୍ରଥମେ ଦରକାର ମେଥିପତ୍ର କିଛି। ମୁଁ ଏଠି 250 ଗ୍ରାମର ମେଥିପତ୍ର ନେଇଯାଇଛି। ଆଉ କିଛି ମଧ୍ୟ ଚାଉଳ, ଯେହେତୁ ଚାଉଳ ଗୁଣ୍ଡରେ ଏଇଟା ବନିବ, ସେଥିପାଇଁ ମୁଁ ଏଠି କିଛି ଚାଉଳ ଗୁଣ୍ଡ ନେଇଯାଇଛି। କିନ୍ତୁ ପୁରୀ ପାଇଁ ଯେଉଁ ଚାଉଳ ଗୁଣ୍ଡଟା ଆମେ ନେବା, ଏଇଟା ପୁରା ଫାଇନ୍ ହେଇଥିବା ଦରକାର। କାହିଁକିନା ଯଦି ଏଇଟା ଫାଇନ୍ ନ ହେଇଥିବ, ତାହେଲେ ଆମର ପୁରୀଟା ଭଲସେ ବନିବନି। ଦେଖନ୍ତୁ, ମୁଁ ଯେଉଁ ମେଥି ପତ୍ରକୁ ନେଇଥିଲେ, ତାକୁ ମୁଁ ଭଲ ଭାବରେ ୱାଶ୍ କରିଦେଇଛି। ଆକୁ ଟିକେ ୱାଶ୍ କରିକି ଆକୁ ଫାଇନ୍ ଚପ୍ କରିଦେବା, କାହିଁକିନା ଆମେ ଯଦି ଆକୁ ଫାଇନ୍ ଚପ୍ ନ କରିବା, ଆମେ ଯେତେବେଳେ ୟାର ଗୋଟେ ଡୋ ବନେଇବା, ତ ଏଇଟା ଗୋଟା ଗୋଟା ରହିବ, ଆଉ ପୁରୀ ଯେତେବେଳେ ବନେଇବା ପାଇଁ ସେପ୍ ଦେବା, ଏଇଟା ଭଲସେ ବନିପାରିବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଫାଇନ୍ ଚପ୍ କରିକି ଗୋଟେ ବାଉଲରେ କାଢ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆକୁ ଚପ୍ କରିଦେଇଛି ମେଥି ପତ୍ରକୁ। ତ ଏବେ ଚାଲନ୍ତୁ ଚାଉଳ ଗୁଣ୍ଡର ଗୋଟେ ଡୋ ବନେଇବା। ଡୋ ପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି। କରେଇରେ ଆପଣ ଯେତିକି ଚାଉଳର ବ୍ୟବହାର କରିବେ, ସେଇ ହିସାବରେ ଆପଣ ଏଥିରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଆଉ ଡୋଟାକୁ ଟିକେ ଆଉ ଟେଷ୍ଟି କରିବା ପାଇଁ ତ ମୁଁ ଏଥିରେ ଗୋଟେ ଚାମଚ ଜୁଆଣି ମଧ୍ୟ ଆଡ଼୍ କରିଦେଇଛି। ଆଉ ଟିକେ କଲରଫୁଲ୍ ପାଇଁ ମୁଁ ଏଠି ହଳଦୀ ଆଡ଼୍ କରିଛି। ଏଇଟା ହଳଦୀଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଥିରେ ମୁଁ 2ରୁ 3 ଚାମଚ ତେଲ ମଧ୍ୟ ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବରେ ଫୁଟିଗଲା ପରେ ଯେଉଁ ମେଥିପତ୍ର ମୁଁ ରଖିଥିଲି, ଏସବୁ ତ ଏକୁ ଏଥିରେ ଆଡ଼୍ କରିଦେବା। ମେଥିପତ୍ରରୁ 2ରୁ 3 ମିନିଟ୍ ଫୁଟିଗଲା ପରେ ଏଥିରେ ଏବେ ଆମେ ଆଡ଼୍ କରିବା ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡକୁ ଆମେ ଧୀରେ ଧୀରେ ଆଡ଼୍ କରିବା, କାହିଁକିନା ଆମେ ଯଦି ଏକାବେଳେକେ ଆକୁ ପକାଇଦେବା, ଏ ଗୋଟା ହେଇଯିବ, ଆଉ ଆମର ଜନ୍ତଣୀର ଯେଉଁ ଡୋଟା ବନେଇବା ସେଇଟା ଭଲସେ ହେବନି। ଦେଖନ୍ତୁ, ଏସବୁ ଆମେ ଚାଉଳକୁ ଯେତେବେଳେ ଜନ୍ତିବା, ସେତେବେଳେ ୟାକୁ ଟିକେ ଗ୍ୟାସ୍ର ଲୋଟାକୁ ଟିକେ ଲୋ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଉଳର ଡୋ ପ୍ରସ୍ତୁତ ହେଇଯାଉଛି, ଆଉ କଡ଼େଇରେ ମଧ୍ୟ ଏଇଟା ଲାଗୁନି। ତ ଏଇଟା ଯେଉଁ ଚାଉଳଟାକୁ ଜନ୍ତି ସାରିଲା ପରେ ୟାକୁ ଆମେ 15 ମିନିଟ୍ ଖଣ୍ଡେ ଢାଙ୍କିକି ରଖିଦେବା। କାହିଁକି ୟାକୁ ଯଦି ଆମେ ଢାଙ୍କିକି ନ ରଖିବା, ତାହେଲେ ଯଦି ଚାଉଳଟା କଞ୍ଚା ଥାଏ, ତ ଗରମରେ ଏଇଟା ଭଲ ଭାବରେ ସିଝିଯିବ। ସେଥିପାଇଁ ଆମେ ଆକୁ 15 ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ୟାକୁ ଏବେ ଆମେ ଖୋଲିଦେବା। ଖୋଲିକି ୟାକୁ ଗୋଟେ ଥାଳିରେ ୟାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଦେବି। ଦେଖନ୍ତୁ, ତେଲ ଆଡ଼୍ କରିକି ଆକୁ ଆଉ ଟିକେ ମଧ୍ୟ ଯେମିତି ଅଟା ଚକଟନ୍ତି, ସେଇଭଳି ଆମେ ଆକୁ ଚକଟିବା। କାହିଁକିନା ଆକୁ ଯଦି ଭଲସେ ନ ଚକଟିବା, ତାହେଲେ ପୁରୀଟା ଆମର ଫୁଲିବନି, ଆଉ ପୁରୀଟା ନ ଫୁଲିଲେ ଏଇଟା ପାମ୍ପଡ଼ ହେଇଯିବ। ଦେଖନ୍ତୁ, ଏଇ ଭାବରେ ମୁଁ ଛୋଟ ଛୋଟ ଗୁଳା କରିଦେଲି। ବର୍ତ୍ତମାନ ସେଇ ଗୁଳାରୁ ମୁଁ ଯେମିତି ଆମେ ଅଟାରେ ରୁଟି ପାଇଁ ଯେତିକି ଅଟା ଦରକାର ହେଉଥିଲା, ସେଇଭଳି ଭାବରେ ମୁଁ ଏଠି ହାତରେ କିଛି ତେଲ ନେଇଯିବି। ନେଇକି ଗୋଟେ ଗୁଳାକୁ ଟିକେ ଭଲ ଭାବରେ ଆଉ ଟିକେ ଚକଟି ଦେବି ହାତରେ, କାହିଁକିନା ଆମେ ହାତରେ ଟିକେ ନ ଚକଟିଲେ ଏଇଟା ରୁଟିର ଯେଉଁ ପୁରୀ ଆମେ କରିବା, ତାର ସେପ୍ ହେବନି। ସେଥିରେ ମୁଁ ଟିକେ ଆଉ ଟିକେ ଚାଉଳ ଗୁଣ୍ଡ ମଧ୍ୟ ଦେଇଦେବି ଉପରେ, କାହିଁକିନା ଉପରେ ଟିକେ ଯଦି ଆମେ ଚାଉଳ ଗୁଣ୍ଡ ଦେଇକି ଆକୁ ବେଲିବା, ଆମର ଯେଉଁ ପୁରୀଟା ଫାଟିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଲି ହେଇଯାଉଛି। ଆଉ ଆମର ଯେଉଁ ପୁରୀଟା ମଧ୍ୟ ଫାଟିନି। ଆଉ ପୁରୀ ବେଲିଲା ବେଳେ ଆମେ ବେଶୀ ମୋଟା କରିବାନି କିମ୍ବା ବେଶୀ ପତଳା କରିବାନି। ତ ଏବେ ଆସନ୍ତୁ ୟାକୁ ଛାଣିବା। ମୁଁ ପ୍ରଥମେ ଗୋଟେ କରେଇ ନେଇଯାଇଥିଲି, ସେଥିରେ ତେଲ ଗରମ କରି ତେଲ ଟିକେ ଅଧିକ ହିଟ୍ ହେଲା ପରେ ଆମେ ଏଥିରେ ପୁରୀକି ଛାଡ଼ିଦେବା। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଭାବରେ ଫୁଲିବା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ୟେଲୋ ଗ୍ରୀନ୍। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଦେଖନ୍ତୁ, ଏଇ ପୁରୀକୁ ଆମର କୌଣସି ତରକାରୀ ଦରକାର ହୋଇନଥାଏ। ଆପଣ ଆକୁ ଟମାଟୋ ଚଟଣି ସହିତ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।